ଟ୍ରାଭିସ୍ ହେଡ୍ କଲେ ବେଇମାନି, ଯେଉଁ କାରଣରୁ ରାଗିଲେ ରୋହିତ ଶର୍ମା। ବାସ୍ତବରେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରୁ କ୍ଲିୟର ଜଣାପଡ଼ୁଛି କି ଅଷ୍ଟ୍ରେଲିଆର ଖେଳାଳି ଟ୍ରାଭିସ୍ ହେଡ୍ ରୋହିତ ଶର୍ମାଙ୍କ କ୍ୟାଚ୍ ଧରିଥିଲେ, ତାହା କ୍ଲିନ୍ କ୍ୟାଚ୍ ନଥିଲା। କ୍ୟାଚ୍ ଧରିଲା ପରେ ଟ୍ରାଭିସ୍ ହେଡ୍ଙ୍କ ହାତରୁ ବଲ୍ ତଳେ ଟଚ୍ ହୋଇଯାଇଥିଲା, ଯାହାକୁ ଦେଖି ସମସ୍ତେ ରାଗି ଯାଇଥିଲେ। ଏହା ଦେଖି ରୋହିତ ଶର୍ମା ନିଜ ମୁହଁ ଖୋଲିଛନ୍ତି। ରୋହିତ ଶର୍ମା କହିଲେ, ମୁଁ ସକାଳେ ସୋସିଆଲ ମିଡିଆରେ ଦେଖିଲି ଟ୍ରାଭିସ୍ ହେଡ୍ ମୋ କ୍ୟାଚ୍ ଧରିଥିଲେ, ତାହା କ୍ଲିନ୍ କ୍ୟାଚ୍ ନଥିଲା। ଏଠାରେ ଅନଫିଲ୍ଡ ଅମ୍ପାୟାରଙ୍କ ଦ୍ୱାରା ଭୁଲ ହୋଇଛି। ଏମିତି କ୍ୟାଚ୍କୁ ତାଙ୍କୁ ଚେକ୍ କରିବା ଦରକାର ଏବଂ ଥାର୍ଡ ଅମ୍ପାୟାରଙ୍କ ମଧ୍ୟ କର୍ତ୍ତବ୍ୟ ଯେ ସେ ସେମିତି କ୍ୟାଚ୍କୁ ଠିକ୍ ଡିସିସନ୍ ନେବେ। ଯେମିତି କ୍ୟାଚ୍ ଧରିଲା ପରେ ଟ୍ରାଭିସ୍ ହେଡ୍ ସେଲିବ୍ରେଟ୍ କଲେ, ମୋତେ ଲାଗିଲା ସେ କ୍ୟାଚ୍ କ୍ଲିୟର ଧରିଥିଲେ। ଏହି କାରଣରୁ ମୁଁ ମଧ୍ୟ ଅମ୍ପାୟାରକୁ କମ୍ପ୍ଲେନ୍ କଲି ନାହିଁ। ଟ୍ରାଭିସ୍ ହେଡ୍ ଏଠି ଭୁଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହି ବିଷୟରେ କଥା ହୋଇ କିଛି ଲାଭ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ସହିତ ବେଇମାନ ହୋଇଛି? ଯଦି ହଁ, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଏମିତିଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।
ऑब्वियसली मुझे पता है कि पहले मैच से लेके आखिरी मैच तक कई सारे ऐसे मोमेंट्स आए होंगे जहाँ पे ऐसा लगा कि चलो यार, अभी हम वर्ल्ड कप जीत सकते हैं, हमारे 11 के 11 प्लेयर फॉर्म में है, सब कुछ अच्छा चल रहा है, हमारी टीम ये अच्छा कर रही है, but at the same time ये गलतियां भी हो रही है, क्योंकि ऑब्वियसली यार, तुम टूर्नामेंट में जाते हो तो सब कुछ अच्छा तो नहीं होता है। अच्छे चीज के ऊपर सब लोग बात करते हैं, कोई नेगेटिव चीज के बारे में बात नहीं करता है। और ये नेगेटिव चीज में ऐसे मुझे हाईलाइट नहीं करना है, नेगेटिव गलतियां, जो गलतियां इम्प्रूवमेंट हम आगे जाके इम्प्रूव कर सकते हैं, तो उसमें कोई शर्माने वाली बात नहीं है कि ये गलती हमारे से हो रही थी। ऐसा टाइम था कि इंडिया में वर्ल्ड कप हो रहा था और सबको उम्मीद था कि हम अच्छा करेंगे, लेकिन जब प्लेयर्स लोग खेलते हैं, अब हम लोगों को भी पता होता है कि सिचुएशन और प्रेशर कितना होता है।